ଆଇନ ଆସିବା ପରେ ଓଡ଼ିଶାରେ ପ୍ରଥମ ଫାଶୀ ଦଣ୍ଡାଦେଶ। ନାବାଳିକା ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡାଦେଶ। ଅନୁଗୁଳ କାଙ୍ଗୁଲାରେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ କୋର୍ଟ ଆଜି ଦୋଷୀକୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି। ପକ୍ସୋ କୋର୍ଟ ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଚଳିତ ବର୍ଷ ଜାନୁଆରୀ 20 ତାରିଖରେ ଏହି ଦୁଷ୍କର୍ମ ହତ୍ୟା ଘଟଣା ଘଟିଥିଲା। 12 ବର୍ଷର ନାବାଳିକା ବାପାଙ୍କ ପାଇଁ ଖାଇବାକୁ ନେଇ ଯାଉଥିବା ବେଳେ ଝିଅଟିକୁ ରାସ୍ତାରୁ ଉଠାଇ ନେଇଥିଲା ଦୋଷୀ ଅନାମ ଦେହୁରୀ। ନିକଟସ୍ଥ ବୁଦାରେ ଦୁଷ୍କର୍ମ ସହିତ ପଥରରେ ଛେଚି ନାବାଳିକାକୁ ହତ୍ୟା କରିଥିଲା। ଆଉ ଏହାପରେ ନିକଟସ୍ଥ ନାଳରେ ନେଇ ଝିଅଟିକୁ ଫୋପାଡ଼ି ଦେଇଥିଲା ଦୁଷ୍କର୍ମକାରୀ। ତ ଦୁଷ୍କର୍ମକାରୀକୁ ମିଳିଛି ଫାଶୀ ଦଣ୍ଡାଦେଶ। ପକ୍ସୋ ଆଇନ ଆସିବା ପରେ ଓଡ଼ିଶାରେ ଏହା ହେଉଛି ପ୍ରଥମ ଫାଶୀ ଦଣ୍ଡାଦେଶ। ଅନୁଗୁଳର ଏ ଘଟଣା, ଅନୁଗୁଳର କାଙ୍ଗୁଲାରେ ନାବାଳିକାକୁ ଦୁଷ୍କର୍ମ ଆଉ ହତ୍ୟା ମାମଲାରେ ଆଜି କୋର୍ଟ ଯିଏ ରହିଛି ଦୋଷୀ ତାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ଚଳିତ ବର୍ଷ ଜାନୁଆରୀ 20 ତାରିଖରେ ଏହି ଘଟଣା ଘଟିଥିଲା। ଜଣେ 12 ବର୍ଷର ନାବାଳିକା ଯେତେବେଳେ ବାପାଙ୍କ ପାଇଁ ଖାଇବାକୁ ନେଇକି ଯାଉଥିଲା, ସେତେବେଳେ ଝିଅଟିକୁ ରାସ୍ତାରୁ ଉଠାଇ ନେଇଥିଲା ଅଭିଯୁକ୍ତ ବା ଦୋଷୀ ଅନାମ ଦେହୁରୀ ଏବଂ ନିକଟସ୍ଥ ବୁଦାରେ ଦୁଷ୍କର୍ମ ସହିତ ପଥରରେ ଛେଚି ନାବାଳିକାକୁ ସେ ହତ୍ୟା କରିଥିଲା। ଆଉ ନିକଟସ୍ଥ ନାଳରେ ନେଇ ଝିଅଟିକୁ ଦୁଷ୍କର୍ମକାରୀ ଫୋପାଡ଼ି ଦେଇଥିଲା। ତ ପକ୍ସୋ ଆଇନ ବଳରେ ବା ପକ୍ସୋ ଆଇନ ଆସିବା ପରେ ଓଡ଼ିଶାରେ ପ୍ରଥମ ଫାଶୀ ଦଣ୍ଡାଦେଶ ଶୁଣାଯାଇଛି ନାବାଳିକା ଦୁଷ୍କର୍ମ ମାମଲାରେ। ଦୋଷୀ ଜଣକ ହେଉଛି ଅନାମ ଦେହୁରୀ। ଘଟଣାଟି ଅନୁଗୁଳର ଘଟଣା ଏବଂ ଅନୁଗୁଳ କାଙ୍ଗୁଲାରେ ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି କୋର୍ଟ ଦୋଷୀକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି।
ଜଜ୍ 376 ଲାଇଫ୍ କରେଇଛନ୍ତି, 376(3)ରେ ଲାଇଫ୍ ଦେଇଛନ୍ତି। ଆଉ 201ରେ ପ୍ରମାଣ ନଷ୍ଟ କରୁଥିଲେ, ସେଥିରେ 7 ବର୍ଷ ଜେଲ ଦଣ୍ଡ କରିଛନ୍ତି। ଆଉ 302ରେ ତାକୁ ହ୍ୟାଙ୍ଗିଂ ଦଣ୍ଡାଦେଶ କରିଛନ୍ତି। ଘଟଣା 19/1/2019ରେ ଝିଅ ତାର ଜେଜେବାପା ପାଇଁ ଖାଇବା ଖାଦ୍ୟ ନେଇ ଯାଉଥିଲା। ସେ ଯେଉଁ କାଉଁସି ଢିପ ସାହି, କାଙ୍ଗୁଲା ଗ୍ରାମର କାଉଁସି ଢିପ ସାହି ପାଖରେ ସେ ଧରି ଯାଉଥିଲା, ତାକୁ ଇଏ ପ୍ରେମ ନିବେଦନ କଲା। ସେ ତାପରେ ସେ ତାର ବାପାକୁ କହିଦେବ ବୋଲି ତା ସହିତ ଗାଳିଗଲଜ କଲା। କରିବା ଦ୍ୱାରା ତାକୁ ଗୋଟେ ପଥର ମାରିଲା। ପଥର ମାରିବା ଦ୍ୱାରା ସେ ଖସି ପଡ଼ିଲା। ତାକୁ ନେଇକି ସେ ରେପ୍ କଲା। ରେପ୍ କଲା ପରେ ପୁଣି ଯେତେବେଳେ ତାର ସେନ୍ସ ଆସିଯାଇଛି, ତାକୁ ପୁଣି ପଥର ସେଇ ପଥରରେ ମାରି ତାକୁ ହତ୍ୟା କରିଦେଲା।
ପ୍ରଥମେ ଦୁଷ୍କର୍ମ ଏବଂ ତାପରେ ପଥରରେ ଛେଚି ହତ୍ୟା, ଆଉ ତାପରେ ନାଳରେ ଫୋପାଡ଼ି ଦେଇଥିଲା ଏହି ଅଭିଯୁକ୍ତ। ତେବେ ଏ ଘଟଣାରେ ଅନାମ ଦେହୁରୀ ଯିଏକି ଦୋଷୀ, ତାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି। ପକ୍ସୋ ଆଇନ ଆସିବା ପରେ କୁହାଯାଉଛି ଓଡ଼ିଶାରେ ଏହା ହେଉଛି ପ୍ରଥମ ଫାଶୀ ଦଣ୍ଡାଦେଶ। ନାବାଳିକା ଦୁଷ୍କର୍ମକାରୀକୁ ମିଳିଛି ଫାଶୀ ଦଣ୍ଡ। 12 ବର୍ଷର ନାବାଳିକାକୁ ଅନାମ ଦେହୁରୀ ନାମକ ଯିଏ ଅଭିଯୁକ୍ତ ରହିଥିଲା, ଯିଏ ଦୋଷୀ, ସେ ପ୍ରଥମେ ଦୁଷ୍କର୍ମ କରିଥିଲା ଏବଂ ଦୁଷ୍କର୍ମ କରିବା ପରେ ତାକୁ ପଥରରେ ଛେଚି ହତ୍ୟା କରିଥିଲା ଏବଂ ନିକଟସ୍ଥ ନାଳରେ ଝିଅଟିକୁ ଏ ଦୁଷ୍କର୍ମକାରୀ ଫୋପାଡ଼ି ଦେଇଥିଲା। ତ ଆଜି ଯାହାକି କୋର୍ଟ ତାଙ୍କର ରାୟ ଶୁଣାଇଛନ୍ତି ଏବଂ ଓଡ଼ିଶାରେ ପ୍ରଥମ ଫାଶୀ ଦଣ୍ଡାଦେଶ ହେଇଛି ପକ୍ସୋ ଆଇନ ଆସିବା ପରେ। ଆମେ ଅଧିକ ଆଲୋଚନା କରିବା ଏନେଇ। ପ୍ରକାଶ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ, ଅନୁଗୁଳ ପ୍ରତିନିଧି ପ୍ରକାଶ। ଯଦି ଦେଖିବା ତାହେଲେ ପକ୍ସୋ ଆଇନ ଆସିବା ପରେ ଏହାକୁ ଓଡ଼ିଶାର ପ୍ରଥମ ଫାଶୀ ଦଣ୍ଡାଦେଶ କୁହାଯାଉଛି। ତ କ'ଣ ରାୟ ପ୍ରକାଶ ପାଇଛି ଏ ଘଟଣାରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ ପକ୍ସୋ ଆଇନ ରହିଛି, ରାଜ୍ୟରେ ପ୍ରଥମ ଥର ପାଇଁ ଜଣେ ନାବାଳିକାକୁ ଦୁଷ୍କର୍ମ ଏବଂ ହତ୍ୟା ଅଭିଯୋଗରେ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଦେଇଛନ୍ତି ଅନୁଗୁଳ ଜିଲ୍ଲା ଜଜ୍। ନିଶ୍ଚିତ ଭାବରେ କହିପାରିବା ଇଏ ଓଡ଼ିଶାରେ ପ୍ରଥମ ଥର ଏଇ ଘଟଣା। ତେବେ ଯୋଉ କୁହାଯାଉଛି ଘଟଣା ଯୋଉ ଥିଲା, ଘଟଣା ପୂର୍ବରୁ ଯୋଉ ଜାନୁଆରୀ ଯୋଉ ରହିଛି 20 ତାରିଖ ଦିନ ଜଣେ ନାବାଳିକା, କାଙ୍ଗୁଲା ଅଞ୍ଚଳର ଜଣେ ନାବାଳିକା ତା ବାପାକୁ ଖାଇବା ପାଇଁ ନେଇ ଦେଉଥିବା ସମୟରେ ଅଭିଯୁକ୍ତ ଯିଏ ଥିଲେ ତାଙ୍କୁ ସେ ଅଭିଯୁକ୍ତ ତାଙ୍କୁ ପ୍ରଥମେ ବଳାତ୍କାର କରିଥିଲା ଏବଂ ହତ୍ୟା କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁନର୍ବାର ହତ୍ୟା ପରେ ତାଙ୍କୁ ବଳାତ୍କାର କରିଥିଲା। ତେବେ ଏଇ ଘଟଣା ଅନୁଗୁଳ ସହରରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ତେବେ ଜଣେ ନାବାଳିକାକୁ ଏପରି ଅମାନୁଷିକ ଭାବରେ ଦୁଷ୍କର୍ମ କରିବା ଏବଂ ତାପରେ ହତ୍ୟା କରିବା ଘଟଣା ଅନୁଗୁଳ ଜିଲ୍ଲାରେ ଲୋକମାନେ ଉତ୍ତ୍ୟକ୍ତ ହୋଇ ରାଜରାସ୍ତା ମଧ୍ୟ ବନ୍ଦ କରିଥିଲେ ଏବଂ ପୋଲିସକୁ ମଧ୍ୟ କିଛି ଦିନ ପରେ ସଫଳତା ମିଳିଥିଲା। ତେବେ ଏହି ଘଟଣାରେ ଯୋଉ ଅଭିଯୁକ୍ତ ଅଛନ୍ତି ତାଙ୍କୁ ଜିଲ୍ଲା ଜଜ୍ ଯୋଉ ରହିଛନ୍ତି ତାଙ୍କୁ ଆଜି ଫାଶୀ ଦଣ୍ଡ ଦେଇଛନ୍ତି। ତେବେ ନିଶ୍ଚିତ ଭାବରେ ଇଏ ଗୋଟେ ଯୋଉ ଅଛନ୍ତି।
ଯୋଉ ପୀଡ଼ିତା ବା ଯୋଉ ମୃତ ନାବାଳିକା ଅଛନ୍ତି, ତାଙ୍କ ପରିବାର ଲୋକଙ୍କ ପାଇଁ ଗୋଟେ ଖୁସି ଖବର ବୋଲି କୁହାଯାଇପାରିବ, ବିଜୟଲକ୍ଷ୍ମୀ।
ନିହାତି ଭାବେ ପ୍ରକାଶ, ପରିବାର ଯିଏ ନାବାଳିକାଙ୍କ ପରିବାର ରହିଛନ୍ତି ତାଙ୍କ ପାଇଁ ତ ଖୁସିର ଖବର, କିନ୍ତୁ ଜାଣିବାକୁ ଚାହିଁବୁ, ଯେହେତୁ ପକ୍ସୋ କୋର୍ଟରେ ଦୁଷ୍କର୍ମକାରୀକୁ ଫାଶୀ ଦଣ୍ଡ ଶୁଣାଯାଇଛି, ଯିଏ ଦୁଷ୍କର୍ମକାରୀଙ୍କ ଯିଏ ରହିଛନ୍ତି ବା ଦୋଷୀ ଯିଏ ରହିଛି ତାଙ୍କ ତରଫରୁ ଆଗକୁ କ'ଣ ପଦକ୍ଷେପ ନିଆଯିବ ବା ସେ ନେଇ ଆଇନରେ କ'ଣ ବ୍ୟବସ୍ଥା ରହିଛି?
ଦେଖନ୍ତୁ, ଯୋଉ ପକ୍ସୋ କୋର୍ଟ ଯୋଉ ଦେଇଛି, ରାୟ ଦେଇଛି, ମୃତ୍ୟୁଦଣ୍ଡ ଦଣ୍ଡାଦେଶ ଦେଇଛି। ଅଭିଯୁକ୍ତ ଯୋଉ କୁହାଯାଉଥିଲା, ଯୋଉ ଘଟଣା ଯେତେବେଳେ 20 ତାରିଖ ଦିନ ଥିଲା ଏବଂ ଏଇ ଘଟଣା ଅନୁଗୁଳ ଜିଲ୍ଲାରେ ଯେତେବେଳେ କେସ୍ ହେଇଥିଲା ଏବଂ ସେଇ ସମୟରେ ଯୋଉ ଓକିଲ ଅଛନ୍ତି, ଅନୁଗୁଳ ବାର ଆସୋସିଏସନ ଅଛି, ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କର କେସ୍ ନେବା ପାଇଁ କେହି ରାଜି ହେଇନଥିଲେ। କାରଣ ଯୋଉ ନାବାଳିକାକୁ ପ୍ରଥମେ ଦୁଷ୍କର୍ମ କରିଥିଲା, ତାପରେ ପଥରରେ ଛେଚି ମାରିଥିଲା ଏବଂ ତାପରେ ପୁନର୍ବାର ବଳାତ୍କାର କରି ଗୋଟିଏ ନାଳ କଡ଼ରେ ଯୋଉ ଫିଙ୍ଗି ଦେଇଥିବା ଘଟଣାକୁ ଅମାନୁଷିକ ଭାବରେ ଯୋଉ ଜିଲ୍ଲାର ଯୋଉ ରହିଛନ୍ତି ଓକିଲ ସଂଘ, ସେମାନେ କୌଣସି ଅଭିଯୁକ୍ତଙ୍କ ତରଫରୁ କୌଣସି କେସ୍ ଲଢି ନଥିଲେ। ଏବଂ ଯୋଉ କୁହାଯାଉଛି ସରକାରୀ ଓକିଲ ଯିଏ ନାବାଳିକାଙ୍କ ସରକାରୀ ଓକିଲ ଅଛନ୍ତି, ସିଏ ଏଇ କେସ୍ ଲଢିଥିଲେ ଏବଂ ଆଜି ଯୋଉ ଜଜଙ୍କ ପାଖରେ 36 ଜଣଙ୍କର ପ୍ରତ୍ୟକ୍ଷଦର୍ଶୀ ଯୋଉ ପ୍ରମାଣ ରହିଥିଲା, 36 ଜଣ ପ୍ରତ୍ୟକ୍ଷଦର୍ଶୀ, 36 ଜଣ ଯୋଉ ପ୍ରମାଣ ଦେଇଥିଲେ, ତାକୁ ଆଧାର କରି ଆଜି ଜିଲ୍ଲା ଜଜ ତାଙ୍କୁ ଫାଶୀ ଦଣ୍ଡାଦେଶ ଦେଇଛନ୍ତି, ବିଜୟ।
ନିହାତି ଭାବେ ତ ତାଙ୍କୁ ଫାଶୀ ଦଣ୍ଡାଦେଶ ଦିଆଯାଇଛି ଦୋଷୀକୁ। ତେବେ ଯୋଉ କଥା ମଧ୍ୟ ଆପଣ କହୁଥିଲେ ପ୍ରକାଶ, ଯେ କେସ୍ ନେବାକୁ କୌଣସି ବା ଓକିଲ ସଂଘ ଯିଏ ରହିଛନ୍ତି ସେମାନେ ରାଜି ହେଇନଥିଲେ, ସରକାରୀ ଓକିଲ ଏଇ ଦୋଷୀର କେସ୍ ଲଢ଼ିଥିଲେ, କିନ୍ତୁ ପକ୍ସୋ ଆଇନ ଆସିବା ପରେ ଓଡ଼ିଶାରେ ପ୍ରଥମ ଫାଶୀ ଦଣ୍ଡାଦେଶ ବୋଲି କୁହାଯାଉଛି। ଧନ୍ୟବାଦ ପ୍ରକାଶ ତମାମ ସୂଚନା ପାଇଁ।